ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଉତ୍କଳ କଳାକାର ଏକାଡେମୀ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଶିବିର। ଭୁବନେଶ୍ୱର ସ୍ଥିତ କଲ୍ୟାଣପୁରଠାରେ ଉତ୍କଳ କଳାକାର ଏକାଡେମୀ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଶିବିର ସମ୍ ହସ୍ପିଟାଲ ମିଳିତ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ତଥା ସମାଜସେବୀ ଶଶଧର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠାନ ସଭାପତି ଡକ୍ଟର ନୃସିଂହନାଥ ନନ୍ଦ, ମୁଖ୍ୟ ଉପଦେଷ୍ଟା ଭୂପତି ତ୍ରିପାଠୀ, ପ୍ରତିଷ୍ଠାତା କୈଳାସ ନାୟକ, କାର୍ଯ୍ୟକାରୀ ସଭାପତି ହରିହର ସ୍ୱାଇଁ, ଉପସଭାପତି ଅଭିନେତା ଅଭିନବ ସିଂ, ଡକ୍ଟର ଶାରଦାଚରଣ ମହାନ୍ତି, ଡକ୍ଟର ରୋଜାରାନୀ ସେନାପତି, ଶ୍ରୀନିବାସ ସେନାପତି, ନିବେଦିତା ସିଂ, ବିଚିତ୍ରାନନ୍ଦ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ନାୟକ, ଲିପିକା ମହାନ୍ତି, ଅଭିନେତ୍ରୀ ଚୁନି ରାୟ, ବିକାଶ ଚନ୍ଦ୍ର ମଲ୍ଲିକ, ସମ୍ ହସ୍ପିଟାଲର ଲୋକସମ୍ପର୍କ ଅଧିକାରୀ ସତ୍ୟବ୍ରତ ଦାସ, ବିଷ୍ଣୁଚରଣ ପଡ଼ିହାରୀ, ବିଚିତ୍ରାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ଉଦ୍ୟମରେ ମାଗଣା ସ୍ୱାସ୍ଥ୍ୟସେବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏଥିସହିତ ଯେଉଁ ରୋଗୀଙ୍କର ଅବସ୍ଥା ଶୋଚନୀୟ, ଅନୁଷ୍ଠାନ ପକ୍ଷରୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ସମ୍ପୂର୍ଣ୍ଣ ମାଗଣାରେ ଅନୁଷ୍ଠାନ ପକ୍ଷରୁ ଚିକିତ୍ସିତ କରାଯାଉଛି। ସମସ୍ତଙ୍କୁ ଭୋଜନ ବ୍ୟବସ୍ଥା ସହିତ ଆମ୍ବୁଲାନ୍ସରେ ରୋଗୀମାନଙ୍କୁ ନେବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଷ୍ଟାର୍ଟ କରିବି। ମୁଁ ଡକ୍ଟର ସୁସ୍ମିତା ନାୟକ, ଦନ୍ତ ବିଭାଗର ଡକ୍ଟର। ଏଠାରେ ଅନୁଷ୍ଠିତ ହୋଇଥିବା ଉତ୍କଳ କଳାକାର ଏକାଡେମୀ ତରଫରୁ ମିଳିତ ଉଦ୍ୟମରେ IMS and SUM hospital 2 Phulnakhara ସ୍ଥିତ ହସ୍ପିଟାଲ ଦ୍ୱାରା ଏଇଟା ଆୟୋଜିତ ହୋଇଛି। ଏଠାରେ ବିଭିନ୍ନ ଲୋକ ଆସି ତାଙ୍କର ମାଗଣା ଦନ୍ତ ପରୀକ୍ଷା କରେଇ ଏବଂ ମାଗଣା ମେଡ଼ିସିନ ନେଇ ଫେରୁଛନ୍ତି ଏବଂ ଲୋକଙ୍କୁ ଦାନ୍ତ ରୋଗ ବିଷୟରେ ସଚେତନ ମଧ୍ୟ କରାଯାଉଛି।
ଷ୍ଟାର୍ଟ କଲେ। ନମସ୍କାର, ମୁଁ ଡକ୍ଟର ସିଦ୍ଧାର୍ଥ ରାଉତ। ମୁଁ ସମ୍ ହସ୍ପିଟାଲ ଫୁଲନଖରାରେ ସ୍ଥିତ ଥିବା ହସ୍ପିଟାଲରେ ମୁଁ ଚର୍ମ ରୋଗ ବିଶେଷଜ୍ଞ ଅଛି। ଆଉ ଉତ୍କଳ କଳାକାର ଏକାଡେମୀ ତରଫରୁ ଯେଉଁ କ୍ୟାମ୍ପଟା ଏଇଠି ଆୟୋଜନ କରାହେଇଛି, ଆଉ ଏଇଟା ବହୁତ ଲୋକମାନଙ୍କ ପାଇଁ, ଏଇଠି ଗ୍ରାମାଞ୍ଚଳ ପାଇଁ ସୁବିଧା କରାଉଛି। ଏବଂ ମୁଁ ଚର୍ମ ରୋଗ ଡକ୍ଟର ହିସାବରେ ଆମର ଖାଲି ଚିକିତ୍ସା କରିବା ଉଦ୍ଦେଶ୍ୟ ନୁହେଁ, ଏଠି ଲୋକମାନଙ୍କୁ ସଚେତନ କରିବା ବି ଆମର ଉଦ୍ଦେଶ୍ୟ ରହିଛି। ଆଉ ଏଥିପାଇଁ ମୁଁ ବହୁତ ହି ଧନ୍ୟବାଦ ଅର୍ପଣ କରୁଛି ଯିଏ ବି ଏଠିକାର ଆୟୋଜନ କରିଛନ୍ତି।
मैं डॉक्टर दीपक, मैं एक ऑर्थोपेडिक कंसल्टेंट हूँ। अभी ये कल्याण विहार एरिया पे हमें, कल्याणपुर एरिया पे हमें कैंप के लिए आया था। सम हॉस्पिटल कैंपस 2 फूलनखरा से हम आ रहे हैं। यह तो पेशेंट सभी अच्छी तरह से आ रहा है, अच्छी तरह से हम रिसीव कर रहे हैं। उसको दवाई दिया था, पेशेंट को ट्रीटमेंट भी अच्छी तरह से चल रहा है।
ମୁଁ ଡକ୍ଟର ମୀନାକ୍ଷୀ ଚିନାରା, ଡିପାର୍ଟମେଣ୍ଟ ଅଫ୍ ଅଫଥାଲମୋଲୋଜି। ସେଇଠୁ ଆମେ ଆସିଛୁ, IMS ସମ୍ ହସ୍ପିଟାଲ 2ରୁ ଆସିଛୁ। ଆଜି ଯେଉଁ ଏଠି ସ୍ୱାସ୍ଥ୍ୟ ଶିବିର ହେଉଛି, ମାଗଣା ସ୍ୱାସ୍ଥ୍ୟ ଶିବିର ଏଟା।
ମୁଁ ଡକ୍ଟର ଶାନ୍ତରୂପା ମହାନ୍ତି, ପିଡ଼ିଆଟ୍ରିକ୍ସର PG, ଏବେ IMS ସମ୍ 2ରେ ଅଛି। ଆଉ ଏଠି ଉତ୍କଳ କଳା କେନ୍ଦ୍ର ତରଫରୁ ଏଟା ଗୋଟେ ମାଗଣା ଶିବିର ଆୟୋଜନ କରାଯାଇଛି। ଗୋଟେ ବହୁତ ଭଲ ଇନିସିଏଟିଭ୍ ଏଟା, ଉତ୍କଳ କଳା କେନ୍ଦ୍ର ଓ ସମ୍ 2ର ଜଏଣ୍ଟ କୋଲାବୋରେସନରେ।